ଦିନେ ନୁହେଁ, 365 ଦିନ ହେଉଛି ମାର ଦିନ ଓ ଦାନ। ମା ନାହିଁ ତ ସୃଷ୍ଟି ନାହିଁ। ମା ଶବ୍ଦ ଏକ, ହେଲେ ଅର୍ଥ ଅନେକ। ନିଶ୍ୱାସରୁ ବିଶ୍ୱାସ ତୁଟିଲା ଯାଏ କେବଳ ମା। ଈଶ୍ୱରଙ୍କୁ ଯିଏ ଗର୍ଭରେ ଧାରଣ କରିପାରେ, ସେ ହେଉଛି ମା। ନିଜ ପେଟରେ ଓଦା କନା ଦେଇ ସନ୍ତାନ ପାଇଁ ଆହାର ସାଇତି ରଖେ, ସେ ହେଉଛି ମା। ସନ୍ତାନର ଭବିଷ୍ୟତ ଗଢ଼ିବାରେ ନିଜକୁ ତିଳ ତିଳ ଜାଳିପାରେ, ସେ ହେଉଛି ମା। ଆଜି ମା ପାଇଁ ଦିନଟିଏ, ମାତୃ ଦିବସ। ମାତୃ ଦିବସ ଉପଲକ୍ଷେ ଆମର ସ୍ୱତନ୍ତ୍ର ଉପସ୍ଥାପନା ମା ପାଇଁ ଦିନଟିଏ।
କଥାରେ ଅଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଅର୍ଥାତ୍ ମା ଓ ଜନ୍ମଭୂମିର ସ୍ଥାନ ଦୁନିଆରେ ସବୁଠୁ ଉଚ୍ଚରେ। ଗୋଟିଏ ମାଆର ଋଣ କଦାପି ଶୁଝି ହୋଇପାରେ ନାହିଁ। କାହିଁକି ନା ଯେତେବେଳେ ଗୋଟିଏ ଶିଶୁଟିଏ ମାଆର ଗର୍ଭରେ ଭ୍ରୂଣ ଭାବରେ ସ୍ଥାନ ନେଇଥାଏ, ସେତେବେଳେ ହିଁ ମା ନିଜ ଶିଶୁ ପାଇଁ ଅନେକ ସ୍ୱପ୍ନ ଦେଖିଥାଏ, ଯାହାକୁ ସେ ପୂରା କରିବା ପାଇଁ ନିଜର ଜୀବନ ଯୌବନ ସବୁ ଲଗାଇ ଦେଇଥାଏ। କାହିଁକିନା ତା ନିକଟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥାଏ ତାର ପିଲାଙ୍କ ଭବିଷ୍ୟତ, ଯେଉଁଥିପାଇଁ ସେ ଶିଶୁ ଅବସ୍ଥାରେ ନିଜ ଛୁଆକୁ କୋଳରେ ଧରି ଅନେକ ସ୍ୱପ୍ନ ସଜେଇବାରେ ଲାଗିଥାଏ। ସେହି ପୁଣ୍ୟମୟୀ, ସ୍ନେହମୟୀ ଓ କର୍ମବୀରା ମା ପାଇଁ ଆଜି ଦିନଟି ସମର୍ପିତ। ଗୋଟିଏ ମା ଏକ ଧାରାରେ ନିଜ ପିଲାମାନଙ୍କ ପାଇଁ ଶିକ୍ଷୟିତ୍ରୀ, ସେବିକା, ରୋଷେଇଆ, ଭଲ ସାଙ୍ଗ, ଦେହ ରଖିବା ବଡ଼ିଗାର୍ଡ଼, ମ୍ୟାଜିସିଆନ୍, ସବୁକିଛି। ଯେଉଁ ରୂପରେ ଦେଖିବ ମାଆକୁ, ସେ ସେଇ ରୂପରେ ପାଇବ। ମା ଯେଉଁ ରୂପରେ ହେଉନା କାହିଁକି, ସେ ସର୍ବଦା ପୂଜ୍ୟା। ଯେପରି ଅସହ୍ୟ ଖରାକୁ ସହି ସେ ନିଜ ଛୁଆ ପାଟିରେ ଗଣ୍ଡିଏ ଦାନା ଦେବା ପାଇଁ ଗୋଟିଏ ଶ୍ରମିକ ଭଳି କାମରେ ଲାଗିଯାଏ। ନିଜ ପେଟର ଦାନାକୁ ମାରି ନିଜ ଛୁଆକୁ ପେଟ ଭରିଥାଏ। ରାତି ରାତି ଅନିଦ୍ରା ହୋଇ ରୋଗିଣା ଛୁଆର ଶେଜ ପାଖରେ ଗୋଟିଏ ସେବିକା ଭଳି ବସି ରୁହେ, କିନ୍ତୁ ତା ପାଟିରୁ ଟିକିଏ ହେଲେ ଯନ୍ତ୍ରଣାର ଚିତ୍କାର କେହି ଶୁଣିପାରନ୍ତି ନାହିଁ। ନିଜ ପିଲାଙ୍କ ପ୍ରତି ଯାହା ବି ବିପଦ ଆସିଥାଏ, ସାମ୍ନାରେ ଛାତି ଦେଖେଇ ଗୋଟିଏ ବୀର ନାରୀ ଭଳି ଠିଆ ହୋଇଯାଏ। ସତରେ ଏ ମାଆର ମହତ୍ତ୍ୱ ଖୁବ୍ ଉର୍ଦ୍ଧ୍ୱରେ। ମା ପ୍ରଥମ ଶବ୍ଦ, ସେ ଜୀବନ ଶବ୍ଦକୋଷର ଅଂଶ, ସିଏ ନିଶ୍ୱାସର, ଯାହା ବିନା ପିଲାର ଅସ୍ତିତ୍ୱ ନଥାଏ। ସେ କରୁଣାମୟୀ, ସେ ବାତ୍ସଲ୍ୟମୟୀ। କଥା କହୁନଥିବା ଶିଶୁଟିର ଭାଷା ଯେ ବୁଝିପାରେ, ହେଲେ ବୟସର ଅପରାହ୍ନରେ କିନ୍ତୁ ତା ମନର ଭାଷା କେହି ବୁଝିପାରନ୍ତି। ଏପରି ଦିନ ଆସେ, ସେ ପରିବାର ପାଇଁ ଅଲୋଡ଼ା ହୋଇପଡ଼େ। ପରିବାର ଠାରୁ ଅଲଗା ହୋଇ ଏକାକୀ ଆଶ୍ରମରେ ଶେଷ ନିଶ୍ୱାସକୁ ଅପେକ୍ଷା କରେ, ଆଖିରୁ ଲୁହ ଗଡ଼ାଏ। ହେଲେ ଯେତେ କଷ୍ଟ ହେଲେ ବି ନିଜ ପିଲାମାନଙ୍କ କୁଶଳ ମଙ୍ଗଳ ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରେ। ନିଜେ ପଛେ ଯେତେ କଷ୍ଟ ପାଉ, ପିଲାଙ୍କ ପାଇଁ ଠାକୁରଙ୍କୁ ପୂଜେ। ଆଜି ହେଉଛି ସେଇ ମା ପାଇଁ ଦିନଟିଏ। ଆଉ ଏଇ ମାତୃ ଦିବସକୁ ପାଳନ କରିବାର ଶ୍ରେୟ ଯାଉଛି ଆମେରିକାର ଐନା ଏମ୍ ଜାରିଉସ୍କୁ, ଯିଏକି ଆମେରିକାର ୱେଷ୍ଟ ଭର୍ଜିନିଆରେ ଜନ୍ମ ନେଇଥିଲେ। ଐନାଙ୍କ ମା ଅନ୍ନା ଗୋଟିଏ ସ୍କୁଲର ଶିକ୍ଷୟିତ୍ରୀ ଥିଲେ। ଏକଦା ସେ ସ୍କୁଲରେ ପଢ଼ାଉଥିବା ସମୟରେ କହିଥିଲେ ଯେ ଗୋଟିଏ ଦିନ ଏଭଳି ଆସିବ, ଯେଉଁ ଦିନଟି ମାଆଙ୍କ ନାମରେ ପାଳିତ ହେବ। ଐନା ନିଜ ମାଆଙ୍କ ନିଧନ ପରେ ସେ ନିଜ ସାଙ୍ଗମାନଙ୍କ ସହିତ ମିଶି ଗୋଟିଏ ଅଭିଯାନ ଆରମ୍ଭ କଲେ, ଯେଉଁଥିରେ ମାତୃ ଦିବସ ଦିନ ରାଷ୍ଟ୍ରୀୟ ଛୁଟି ଘୋଷଣା ହେଉ ବୋଲି କୁହାଯାଇଥିଲା। ଅନ୍ନା ଏଥିପାଇଁ କରିବାକୁ ଚାହୁଁଥିଲେ, କାହିଁକି ନା ପିଲାମାନେ ତାଙ୍କ ମା ଜୀବିତ ଥିବା ସମୟରେ ଏହି ଦିନଟିକୁ ପାଳନ କରିବେ। ପ୍ରଥମେ ମାତୃ ଦିବସ ମଇ ମାସ 8 ତାରିଖ 1914ରେ ପାଳିତ ହୋଇଥିଲା। ଏହି ଦିନଠାରୁ ପ୍ରତିବର୍ଷ ମଇ ମାସର ଦ୍ୱିତୀୟ ରବିବାର ଦିନଟିକୁ ମଦର୍ସ ଡେ ବା ମାତୃ ଦିବସ ଭାବେ ପାଳନ କରାଯାଉଛି। ଭାରତ ସମେତ ଆମେରିକା, ନ୍ୟୁଜିଲାଣ୍ଡ, କାନାଡ଼ା ଭଳି ଅନେକ ଦେଶରେ ଏହି ଦିନଟିକୁ ଆନ୍ତର୍ଜାତୀୟ ମାତୃ ଦିବସ ଭାବେ ପାଳନ କରାଯାଇଥାଏ। ଆଜିର ବ୍ୟସ୍ତବହୁଳ ଜୀବନରେ ଆମେ ନିଜ ମା ପାଇଁ ଗୋଟିଏ ଦିନ ବାହାର କରିବା ଅସମ୍ଭବ, କିନ୍ତୁ ଏହି ମଇ ମାସର ଦ୍ୱିତୀୟ ରବିବାର ଦିନଟି ସମସ୍ତ ମାଆମାନଙ୍କ ପାଇଁ ବିଶେଷ ମହତ୍ତ୍ୱ ରଖିଛି।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ବିଦାୟ ନେବା ଆଗରୁ ଆପଣଙ୍କୁ ଗୋଟିଏ କଥା କହୁଛୁ, ଆପଣଙ୍କର କର୍ମମୟ ଜୀବନରେ ଆପଣଙ୍କର ମାକୁ ଟିକିଏ ସମୟ ଦେବେ। ରହୁଛୁ, ନମସ୍କାର।